ନମସ୍କାର ବୃଷ ରାଶି, କେମିତି ଅଛନ୍ତି ଆପଣମାନେ? 9 ଅଗଷ୍ଟରୁ 23 ଅଗଷ୍ଟ, 15 ଦିନ, 9 ଅଗଷ୍ଟ ପୂର୍ଣ୍ଣମୀ, 23 ଅଗଷ୍ଟ ଅମାବାସ୍ୟା। ଏହି ସମୟ ଭିତରେ ଆପଣଙ୍କ ଜୀବନରେ କ'ଣ ଘଟଣା ଘଟିବ? ଏହି ସମୟ ଭିତରେ ଆପଣଙ୍କ ଜୀବନରେ କ'ଣ ହେବା ପାଇଁ ଯାଉଛି? 9 ଅଗଷ୍ଟରୁ 23 ଅଗଷ୍ଟ ଆପଣଙ୍କ ପାଇଁ କେମିତି ରହିବ? ପୂର୍ଣ୍ଣମୀରୁ ଅମାବାସ୍ୟା ଅଗଷ୍ଟ ମାସର। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚିତ ଆପଣ ଲାଇକ୍ କରିଦିଅନ୍ତୁ। ଲାଗୁଛି କି ଏହି ସମୟ ଭିତରେ କୌଣସି ଜୀବନର ଦୁଃଖ ଭାରି ପଡ଼ିପାରେ। ଏହି ସମୟ ଭିତରେ କୌଣସି ଜିନିଷ ଆପଣ ଅଜାଣତରେ ଭୁଲ କରିଦେଇଥିବେ କିମ୍ବା ଆପଣଙ୍କ ଜୀବନରେ କୌଣସି ଜିନିଷ ହେଇଯାଇଛି, କେଉଁ ଭୁଲ ହେଇଯାଇଛି, ତାକୁ ନେଇକି ଟିକେ ଅଧିକ ମନ ଦୁଃଖ ରହିବ। ଆପଣ ଟିକେ ମନ ଦୁଃଖ କରିବେ କି ମୁଁ କ'ଣ କରିବି, ହେଲେ କୌଣସି ଜିନିଷ ଏମିତି ନିଶ୍ଚିତ ହେବ ଯେଉଁଥିରେ ସେ ଜିନିଷ ଆପଣଙ୍କ ପାଇଁ ସରିଯିବା ହିଁ ଭଲ। ଆପଣ ମନ ଦୁଃଖ କରିବେ ନିଶ୍ଚିତ, କିନ୍ତୁ କିଛି ଜିନିଷ ଆପଣଙ୍କ ଜୀବନ ଚାଲିଯିବ ଯେଉଁଟା ଆପଣଙ୍କ ଜୀବନ ପାଇଁ ଅତ୍ୟନ୍ତ ଭଲ। ନିଆଁଠୁ ଟିକେ ଦୂରେଇକି ରହିବେ, ନିଆଁ ଆପଣଙ୍କ ପାଇଁ ଭଲ ନୁହେଁ। ଯାହା ବିତି ଯାଇଛି ବିତି ଯାଇଛି, ତାକୁ ଛାଡ଼ିଦେବେ, ସେଥିପାଇଁ ଭାବିଲେ କିଛି ହେବ ନାହିଁ। ଏଇ ଜିନିଷ ନିଶ୍ଚିତ କରିବେ। ଯଦି ମୁଁ କହିବି କି ଏଇ ସମୟ ଭିତରେ ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିବ, ପଇସା ପତ୍ର ବିଜନେସ୍ ବହୁତ ଭଲ ଚାଲିବ। ଏଇ ସମୟ ଭିତରେ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଫାଇନାନ୍ସିଆଲ୍ ସିକ୍ୟୁରିଟି ବହୁତ ଭଲ ରହିବ। ପଇସା ପତ୍ରର ସିକ୍ୟୁରିଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ପଇସା ପତ୍ର ବହୁତ ଭଲ ପାଇବେ, ମନି ବହୁତ ଭଲ ଇନକମ୍ କରିବେ। ତା ଛଡ଼ା ଏଠି ଲାଗୁଛି କି ଆପଣଙ୍କ ଜୀବନରେ ଦେଖନ୍ତୁ, ଚେଷ୍ଟା କରିବେ କି ଏଇ ସମୟ ଭିତରେ କିଏ କିଛି ଦେଲେ ନ ଖାଇବା ପାଇଁ। କୌଣସି ପ୍ରକାର ନଜର ଲାଗିବା, କୌଣସି ପ୍ରକାର ବ୍ଲାକ୍ ମ୍ୟାଜିକ୍ ହେବା, କୌଣସି ପ୍ରକାରର କିଛି ଅସୁବିଧା ହେବାର ଦେଖାଯାଉଛି କି ଆପଣଙ୍କୁ ନିଜ କଥାରେ କର୍ମରେ ଫସେଇବାକୁ ବି ଚେଷ୍ଟା କରିପାରନ୍ତି। ତ ଚେଷ୍ଟା କରିବେ କି କିଏ କିଛି ଦେଲେ ଖାଇବେ ନାହିଁ, କାହା ଉପରେ ଅନ୍ଧ ପରି ବିଶ୍ୱାସ କରିବେ ନାହିଁ। ପାର୍ଟନରଙ୍କ ସହିତ ଜିନିଷ ଟିକେ ଟକ୍ସିକ୍ ନେଗେଟିଭ୍ ହେଇପାରେ, ଟିକେ ପାର୍ଟନରଙ୍କ ସହିତ ଝଗଡ଼ା ଏଇ ଜିନିଷ ହେଇପାରେ ଏଇ ସମୟ ଭିତରେ, ଏଇ 15 ଦିନ ଭିତରେ। ହେଲେ ସମ୍ପର୍କ ଭାଙ୍ଗିବ ନାହିଁ। ଟକ୍ସିସିଟି ହେଇପାରେ, ଝଗଡ଼ା ଝାଣ୍ଟି ହେଇପାରେ, ସମ୍ପର୍କ ଭାଙ୍ଗିବ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ତ। ଠିକ୍ ଅଛି। ନେକ୍ସଟ ଯଦି ମୁଁ ଦେଖିବି, ଲାଗୁଛି କି କୌଣସି କାର୍ଯ୍ୟ ଆଗକୁ ବଢ଼େଇବେ, ସେ କାର୍ଯ୍ୟରେ ସଫଳତା ହାସଲ କରିବେ। ତୃତୀୟ ସପ୍ତାହ ମାନେ 17ରୁ 23 ତାରିଖ ଏଇ ବହୁତ ଭଲ ରହିବ। ଏଇ ସପ୍ତାହଟି ଆପଣଙ୍କ ପାଇଁ ସମୟ ଆପଣଙ୍କ ସାଥ ଦେବ। ଆଉ 10 ତାରିଖ ପରେ ଅତ୍ୟନ୍ତ ଭଲ ସମୟ ଆପଣଙ୍କ ଜୀବନରେ ଆସିବ, ସଫଳତା ନିଶ୍ଚିତ। ଆଉ କିଛି ଲୋକ ବି ଆପଣଙ୍କୁ ସାହାଯ୍ୟ କରିବେ। କିଛି ଲୋକ ଆପଣଙ୍କ ସଫଳତା, କିଛି ଲୋକ ଏମିତି ଅଛନ୍ତି ଯେ ଚାହୁଁଛନ୍ତି ଆପଣ ସଫଳ ହୁଅନ୍ତୁ। ନିହାତି ଆପଣଙ୍କର ପାଖାପାଖି ଲୋକ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଯଦି ଆପଣ ଷ୍ଟଡି ପଢ଼ାପଢ଼ି କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କ ପାଇଁ ଏକ୍ଜାମ୍ ବହୁତ ଭଲ ରହିବ। ଆପଣଙ୍କର ଏଇ ସମୟ ଭିତରେ ଯେଉଁ ଏକ୍ଜାମ୍ ରହିବ ବହୁତ ଭଲ ରହିବ। ଚେଷ୍ଟା କରିବେ କି ଆପଣ ଟିକେ, ମୁଁ କହିବି ନା, ଏଇ ସମୟଟା ଆପଣଙ୍କ ପାଇଁ ଚୁପ୍ ରହିବାଟା ଭଲ ହେବ। କେଉଁଠି ଡୋମିନେଟ୍ କରିକି, କେଉଁଠି କଥା କହିକି ଆଉ କାହାକୁ ଚାପିକି ନିଜ କଥା ରଖିବା, ଏଇ ସମୟଟା ଏଇ 15 ଦିନ ଆପଣଙ୍କ ପାଇଁ ନୁହେଁ। ଯଦି କିଛି ସେମିତି ପରିସ୍ଥିତି ଆସୁଛି, ଚେଷ୍ଟା କରିବେ ଚୁପ୍ ରହିବା ପାଇଁ ଯଦି ପାରୁଛନ୍ତି। ଯେଉଁ କୁହନ୍ତି ନା କି ଧମକେଇକି କାମ ଆପଣଙ୍କର ହେଇପାରିବନି କିମ୍ବା ଜବରଦସ୍ତି କୌଣସି କାମ ଆପଣଙ୍କର ଏଇ ସମୟରେ ହେବନି। ଯଦି କରିବେ, ବୁଝେଇ ସୁଝେଇ ସ୍ନେହର ସହିତ ମ୍ୟାନିପୁଲେଟ୍ କରିକି କାମ କରିବେ। କୌଣସି ବ୍ୟକ୍ତି କିଛି ଆପଣଙ୍କୁ କହିପାରନ୍ତି ଯେଉଁଟା ଟିକେ ଆପଣଙ୍କୁ କଷ୍ଟ ହେଇପାରେ, ରାତିରେ ନିଦ ହେବା ପାଇଁ ଦେବ ନାହିଁ, ହେଲେ କଥା ଧରିବେ ନାହିଁ। ଆପଣଙ୍କର ଯାତ୍ରାର ବହୁତ ଯୋଗ ଦେଖାହେଉଛି, ପ୍ରପର୍ଟି କିଣିବା ପାଇଁ, ଜାଗା ଘର କିଣିବା ପାଇଁ ଆପଣ ସେଇ ଯେଉଁ ଆପଣଙ୍କ ପ୍ରପର୍ଟି ଯୋଗ ବହୁତ ଭଲ ଲାଗୁଛି। ରାଗରେ କେବେ ବି ଟ୍ରାଭେଲ୍ କରିବେ ନାହିଁ କିମ୍ବା ରାଗରେ କୌଣସି ନିଷ୍ପତ୍ତି ଏହି ସମୟ ଭିତରେ ନେବେ ନାହିଁ, ବହୁତ ଭୁଲ ହେଇଯିବ। ଆପଣଙ୍କୁ ଠିକ୍ ଭୁଲ ଭାବିବା ଯଥେଷ୍ଟ ଆପଣଙ୍କ ପାଖରେ ସମୟ ରହିବ, ତ ଆପଣ ସେଇ ହିସାବରେ ହିଁ ଜିନିଷକୁ ଚିନ୍ତା କରିବେ। ଆପଣଙ୍କର ଏଇ ସମୟ ଭିତରେ କିଏ ଯଦି ବହୁତ ଅଧିକ କ୍ଷତି କରିବ, ସେଇଟା ହେଉଛି ଆପଣଙ୍କ ନିଜ ରାଗ। ଯାତ୍ରା କରୁଛନ୍ତି, ଥଣ୍ଡା ମୁଣ୍ଡରେ ଯାତ୍ରା କରିବେ, ରାଗ ମୁଣ୍ଡରେ ଯାତ୍ରା କରିବେ ନାହିଁ। କୌଣସି ଡିସିସନ୍ ନେବା ପୂର୍ବରୁ ପଇସାକୁ କେଉଁଠି ଇନଭେଷ୍ଟ କରିବେ, ଡିସିସନ୍ ନେବା ପୂର୍ବରୁ 10 ଥର ଭାବିବେ, କାରଣ ଲାଗୁଛି ଆପଣଙ୍କୁ କେହି କିଛି ବୁଝେଇ ଦେବେ, ଆପଣ ସେଇ ଜିନିଷରେ ବୁଝିପାରନ୍ତି। ତ ବହୁତ ଚିନ୍ତା କରିକି ଆପଣଙ୍କ ପଇସା ଇନଭେଷ୍ଟ କରିବେ, ଆପଣଙ୍କ ପାଇଁ ସେଇଟା ସବୁଠୁ ବେଷ୍ଟ ରହିବ। ତା ଛଡ଼ା ଆପଣଙ୍କର କୋର୍ଟ କେସ୍ ଯଦି କିଛି ଚାଲିଥିବ, ସେଥିରେ ବି ଆପଣ ଜିତିବେ, କୋର୍ଟ କେସ୍ରେ ଆପଣଙ୍କର ଜିତ୍ ହେବ।
ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ।